I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a
Hey guys, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ବର୍ତ୍ତମାନ ଆମେ ବାହାରିଲୁ ଖଣ୍ଡଗିରି। ତ ଏବେ ବର୍ତ୍ତମାନ ବରମୁଣ୍ଡାରେ ପହଞ୍ଚି ଯାଇଛୁ ଓ କିଛି ସମୟ ମଧ୍ୟରେ ଆମେ ଖଣ୍ଡଗିରିରେ ପହଞ୍ଚିଯିବୁ।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି।
ଦୟାକରି ଖଣ୍ଡଗିରି ପାହାଡ଼ରେ ଯେଉଁ ଜିନିଷଟା ଅଛି, ତମେ ଦେଖିନଥିବ ସାରା ଦୁନିଆ, ଆଜି ଦେଖିବାକୁ ପଡ଼ିବ। ଚାଲନ୍ତୁ ମୋ ଦେଖିବା ଖଣ୍ଡଗିରି ପାହାଡ଼ରେ, ପାହାଡ଼ ଉପରେ କେମିତି ମନ୍ଦିର ତୋଳା ହେଇଛି। ଦୟାକରି ମନ୍ଦିର ତୋଳା ହେଇଛି ନା ପାହାଡ଼ ଉପରେ।
ହଁ, ଦେଖିବା, ଭିତରେ ଦେଖିବା। ଟିକେ କୋଉ ପଟେ?
ଆଜ୍ଞା, କ'ଣ କହିଲେ?
ହଁ, ଟିକେଟ୍ କାଉଣ୍ଟର ଯିବାକୁ ପଡ଼ିବ। ବୋଲ, ଟିକେଟ୍ କାଉଣ୍ଟର ଯିବାକୁ ପଡ଼ିବ ରେ ଭାଇ। କୋଉଠି ବେ ଟିକେଟ୍ କାଉଣ୍ଟର?
ଟିକେଟ୍ କାଉଣ୍ଟର ଦୟାକରି 25 ଟଙ୍କା ଟିକେଟ୍, 50 ଟଙ୍କା ଏଇ ମନ୍ଦିର ଆମେ ଚାଲୁ।
ଟିକେଟ୍ କାଉଣ୍ଟର ଦେଖନ୍ତୁ, ଟିକେଟ୍ କାଉଣ୍ଟର ଟିକେଟ୍ ହେଇଗଲା। ଏବେ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ। ହଁ, ମନ୍ଦିରଟା ଏଇଟା କ'ଣ 22 ପାହାଚ ନା କ'ଣ? ପୁରୀ ନା କ'ଣ? ଏଇଟା କ'ଣ ପୁରୀ ନା କ'ଣ?
ପୁରୀ ଠାରୁ ଆହୁରି ବଡ଼ 22 ପାହାଚ ଖେଳୁଛି ମୁଁ।
ଏଠି ପରା ଭାଇ ମାଙ୍କଡ଼ ଥିବେ, ଫୋନ୍ ଟାଣି ଟୁଣି ନେଇ ପଳେଇବେ। ଯାଉନି ଭିତରକୁ। ଆବେ।
ଆକାଶ।
ଆକାଶଗିରି।
ପ୍ଲିଜ୍ ଦୟାକରି, ଓଡ଼ିଶାର ପ୍ରଥମ ହେଲା ଖଣ୍ଡଗିରି। ଆମେ ଯେଉଁ ଜାଗାକୁ ଯାଉଛୁ ଦେଖିବେ, ଚାଲନ୍ତୁ, କେତେ ଲୋକ ଅଛନ୍ତି।
ଏଠି ମାଙ୍କଡ଼ ଫାଙ୍କଡ଼ ଥିବେ ବି, କେତେବେଳେ ଝାମ୍ପିକି ନେଇକି ପଳେଇବେ।
ଝାମ୍ପିକି ନେଇଯିବେ ନା। ଆରେ ଏଇଟା ଯଦି ନ ଚାଲିପାରିବା, ଆମେ ଯେଉଁ ଯାଉନାହାନ୍ତି ପାଣି ଭାର ନେଇ ଗୋଡ଼ ଗୋଡ଼ କପିଳାସ, କପିଳାସରେ ଚଳି
ଆମ ଘର ପାଖ ହେଇକି ଏତେ ଆଗକୁ ପଳେଇ ଯାଉଛୁ, କ୍ୟାମେରା ଭିତରେ ଆସିପାରୁନୁ।
ହେଲା ଗୁମ୍ଫା।
ହଁ, ବେକାର ପଇସା କରି ଯାଇଛନ୍ତି 25 ଟଙ୍କା। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବସିଛନ୍ତି ଏଇଠି।
ଏଠି ସବୁ ଯୋଡ଼ି ଯାଉନି।
ଏଇଟା ହେଉଛି ମନ୍ଦିର। ପୁରା ଉପରକୁ ପଳେଇ ଆସିଛୁ ଆମେମାନେ ପୁରା। ବର୍ତ୍ତମାନ ଚାଲିଛି, ସବୁ ଏଠି ବସିଛନ୍ତି। ତେବେ ତଳକୁ ଯିବା, ଚାଲନ୍ତୁ ତଳକୁ ଯିବା। ବଉଲା, ବର୍ତ୍ତମାନ ଏବେ ଯିବା। ଦେଖନ୍ତୁ, ସମସ୍ତେ ବସିଛନ୍ତି।
ବଢ଼ିଆ।
ଏଇଟା ହେଉଛି କ'ଣ, ଉଦୟଗିରି? ଏଇଟା ହେଉଛି ଖଣ୍ଡଗିରି।
ହ୍ୟାଲୋ, ହଁ, କୋଉଠି ଅଛୁ?
ବର୍ତ୍ତମାନ ଏବେ ଆମେ ରିଟର୍ନ କରୁଛୁ। ବବଲୁ, ୱା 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 ୱା! ଦେଖନ୍ତୁ, ଏଇଟା ହେଉଛି ଗୁମ୍ଫା।
ଡାଇନୋସର।
ଡାଇନୋସର ନୁହେଁ, ବାବା ମାନେ ରହୁଥିଲେ।
ବାବା ମାନେ ଆଉ ରହୁନାହାନ୍ତି, ସବୁ ଡାଇନୋସର, ଆନାକୋଣ୍ଡା।
ଆନାକୋଣ୍ଡା।
ଆଉ ଆସି ଫୋନ କରିବି ଆଉ। ଏଟା ଗୋଟେ କରିବା।
ଆବେ ଆବେ ବବୁଲା।
ଆରେ, ଯଦି ତୁ ଆସିବାକୁ ପଡ଼ିବ, ଆମେ ଯୋଉଠି ବାହାଘରକୁ ଯାଇଥିଲେ ବରମୁଣ୍ଡା ଆଡ଼କୁ। ସିଆଡ଼େ ବର୍ଷା ହଉଛି କି? ଖଣ୍ଡଗିରି ଆଡ଼େ ବି ବର୍ଷା ଫର୍ଷା କିଛି ନାହିଁ। ହେଲେ ବାଟ କଣ ଆସୁ ବସିକି ତିନି ଜଣ ଟିକେ ବସିକି ଯିବା।
କି ମିଟୁନ ଭାଇ, ବର୍ତ୍ତମାନ ଏବେ ଆମେ ତଳକୁ ଯାଉଛୁ। ବର୍ତ୍ତମାନ ବୁଲାବୁଲି ସରିଗଲା। ଏପଟେ ବର୍ତ୍ତମାନ ଏବେ ଯିବା।
ଏଇ ଗୁମ୍ଫାଟା ଦେଖନ୍ତୁ।
ଏପଟେ ଦେଖନ୍ତୁ ଗୁମ୍ଫା।
ଏଇ ଗୁମ୍ଫାରେ ସବୁ ଗାଞ୍ଜା ବାବା ଅଛନ୍ତି ସବୁ।
ଗୁମ୍ଫାରେ ସବୁ
ଗାଞ୍ଜା ବାବା।
ଆମେ ଏତେ ତଳକୁ ପଳେଇଲେ, ଏପଟେ କୋଉ ବାଟ?
ଅଘରୀ। ଅଘରୀ ତ ସେଇ ତ।
ଅଘରୀ ବାବା ସବୁ।
ବାବା ଏବେ ନାହାନ୍ତି, ଆଶ୍ରମକୁ ପଳେଇଛନ୍ତି। ଏପଟେ କଣ ବନ୍ଦ ହେଇଛି ବାଟ ଅଛି।
ଆଗରେ ବବୁଲୁ ଚାଲିଛି। ଏପଟେ କୋଉ ବାଟ ବେ?
ବିସ୍ତାର କରିବି କୋଉଠି ଗୋଟେ ଜାଗା ଦେଖିକି।
ଏପଟେ ବାଟ ଅଛି ତ। ରାସ୍ତାଟା ଯାଇଛି ଯେ ପୁରା ରୋଡଟା ବା।
ଯିବା ଭିତରେ ବସିଲେ ଆମେ ଭିତରେ ଅଛି ଯେ ଗୋଟେ ଗୁଚୁରା ଦେ ପାଖରେ।
ମୁଁ ଯାଉଛି, ଯାଉଛି, ଯାଉଛି।
ମୁଁ କହିଲି ତୋର ଠିଆ ହେଇଥିଲେ ମୁଁ ତୋତେ ଡାକିନଥାନ୍ତି, ତ ଡାକିଲି ଏ କାର୍ଟୁନଟା ଟିକେ ଭାଇଙ୍କର ଟିକେ ଦେଖ। ଆମ ଓଡ଼ିଶାର ଟୋଟାଲି ଏଇଭଳିଆ ଭଳିଆ ଶୋକେସ୍ ଅଛି।
ଆଉ
ଏ ପଦାରେ ମିଳିବ।
ବାହାର ମିଳିବ।
ଧରୁ ଗୋଟେ ଗୁଚୁରା ଦେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତବ ତକ।